ହାତୀ ପଲଙ୍କ ଗତିବିଧି ଅନୁଧ୍ୟାନ କଲାବେଳେ ମିଳିଲା କଲରାପତ୍ରିଆ ବାଘର ଗଳିତ ମୃତଦେହ। ମୃତ ବାଘଟି ଏକ ମାଇ କଲରାପତ୍ରିଆ ବାଘ। ତାର ବୟସ ପ୍ରାୟ 1.5 ବର୍ଷ କି 2 ବର୍ଷ ହେବ। ପ୍ରାୟ 20ରୁ 25 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ନେଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ବଡ଼ଖମଣ ଗାଁ ପାଖ ଇନ୍ଦିରା ଗୋଠ ପାହାଡ଼ରୁ ମିଳିଛି ବାଘର ଗଳିତ ମୃତଦେହ। ଗତକାଲି କଳାପାଟ ସଂରକ୍ଷିତ ଜଙ୍ଗଲରେ ଏକ 22 ଟିକିଆ ହାତୀ ପଲର ଗତିବିଧି ଅନୁଧ୍ୟାନ କରିବାକୁ ହାତୀ ସ୍କ୍ୱାଡ୍ ଦଳ ଯାଇଥିଲେ। ହେଲେ ବଡ଼ଖମଣ ଗାଁ ଇନ୍ଦିରାଗୋଠ ପାହାଡ଼ରେ ଏକ ବାଘର ଗଳିତ ମୃତଦେହ ଦେଖିବା ପାଇଁ ପାଇଥିଲେ। ମୃତ ଚିତାର ଗଳିତ ଶବକୁ ପରୀକ୍ଷା ପରେ ଏହା ଏକ ମାଇ ଚିତା ବାଘ ଏବଂ ବୟସ 1.5 ବର୍ଷରୁ 2 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତ ଚିତା ବାଘର ଚମଡ଼ା ଏବଂ ନଖ ସୁରକ୍ଷିତ ଥିବାରୁ ଏହା ଶିକାର ନୁହେଁ, ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବାଘ ଗଣନା ବେଳେ କଳାପାଟ ସଂରକ୍ଷିତ ଜଙ୍ଗଲରେ 6ଟି କଲରାପତ୍ରିଆ ବାଘ ଥିଲେ। ହେଲେ ଏହା ହ୍ରାସ ପାଇଥିବା ଜଣାପଡ଼ିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବିରଞ୍ଚି କୁମାର ବେହେରା ଆମ ପ୍ରତିନିଧି ସାମିଲ ହେଉଛନ୍ତି। ବିରଞ୍ଚି, ଗୋଟିଏ ପଟେ ସବିଶେଷ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି, ରିପୋର୍ଟରେ ହିଁ ଜଣାପଡ଼ିବ ଯେ ବା କେଉଁ କାରଣ ପାଇଁ ମୃତ୍ୟୁ ହେଇଛି, କିନ୍ତୁ ନଖ ସୁରକ୍ଷିତ ଅଛି, ତେଣୁ ଶିକାରୀଙ୍କ ଉପଦ୍ରବ କଥା ଜଣାପଡ଼ୁନି। ଏବଂ ପ୍ରାଥମିକ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି?
ହଁ ଜ୍ୟୋତି ପ୍ରକାଶ, ଆମେ କହିପାରିବା ଯେହେତୁ ଏ କଳାପାଟ ସଂରକ୍ଷିତ ହେଉଛି ତେଲକୋଇ ରେଞ୍ଜର ଗୋଟେ ବିରାଟ ଅଞ୍ଚଳ, ଏ ସବୁଠୁ ସର୍ବବୃହତ ସଂରକ୍ଷିତ ଜଙ୍ଗଲ। ଏ ହେଉଛି କେନ୍ଦୁଝର ଜିଲ୍ଲାର ମଧ୍ୟ ଏକ ବୃହତ୍ତମ ଆମେ ସଂରକ୍ଷିତ ଜଙ୍ଗଲ କହିପାରିବା। ତେଣୁ ଯେହେତୁ 22 ଟିକିଆ ହାତୀପଲ ତେଲକୋଇ ଅଞ୍ଚଳରେ ଥିଲେ ଏବଂ କାଳିଆହାତା ସେକ୍ସନରେ ଯେହେତୁ ହାତୀପଲ ଥିଲେ ଏବଂ ଏ ହାତୀପଲ ତା ପଡୋଶୀ ଯୋଉ ଆମେ କହିପାରିବା ତାଳପଦା ସେ ଫରେଷ୍ଟ ସେକ୍ସନ ଅଞ୍ଚଳକୁ ଯାଇଥିଲେ ଏବଂ ବନ ବିଭାଗ ତରଫରୁ ହାତୀମାନଙ୍କର ଗତିବିଧି ନେଇକି ଗୋଟେ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଥିଲେ। ମୁଁ ଗତକାଲି ସେମାନେ ଯେହେତୁ ହାତୀ ଅନୁଧ୍ୟାନ ଦିଗରେ ଯାଇଥିଲେ ଏବଂ ସେଇ ସମୟରେ ସେମାନେ ଘଞ୍ଚ ଜଙ୍ଗଲ ଭିତରେ ଏକ କଲରା ପତ୍ରିଆ ବାଘର ମୃତଦେହ, ଗଳିତ ମୃତଦେହକୁ ସେମାନେ ଠାବ କରିଥିଲେ ଏବଂ ଉଚ୍ଚସ୍ତରୀୟ ବନ ବିଭାଗର ଉଚ୍ଚ ଅଧିକାରୀଙ୍କୁ ଏ ନେଇ ସୂଚନା ଦିଆଯାଇଥିଲା। ଆଜି ସ୍ୱତନ୍ତ୍ର ଡିଏଫଓଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇକି ଅନୁଧ୍ୟାନ କରିଛନ୍ତି ଏବଂ ହାତୀଟି ଯୋଉ ହାତୀ
ବିରଞ୍ଚି, କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଯେତିକି କଲରା ପତ୍ରିଆ ବାଘ ଥିଲେ ସେଇ ରେଞ୍ଜରେ ସେ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ଅର୍ଥାତ୍ ସେ ଅଞ୍ଚଳରେ ବାଘ ସୁରକ୍ଷିତ ନୁହେଁ।
ନିହାତି କହିପାରିବା ବାଘ ତ ସୁରକ୍ଷିତ ନୁହନ୍ତି, ବନ୍ୟଜନ୍ତୁ ସୁରକ୍ଷିତ ନୁହନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏବଂ ତେଲକୋଇ ରେଞ୍ଜରେ ମଧ୍ୟ ହାତୀ ଏବଂ ବନ୍ୟଜନ୍ତୁ ବା ଆମେ ବାଘ କଥା କହିପାରିବା, ଯୋଉ ବିରଳ ପ୍ରଜାତିର ଯୋଉ ବନ୍ୟଜନ୍ତୁ ଅଛନ୍ତି ସେ ଧୀରେ ଧୀରେ ବିଭିନ୍ନ କାରଣ ତାଙ୍କର ମୃତ୍ୟୁ ଘଟି ଚାଲିଛି। ଆମେ ସେ ହାତୀ କଥା କହିପାରିବା, ବାଘ କଥା କହିପାରିବା, ଅନ୍ୟ ଯୋଉ ବିରଳ ପ୍ରାଣୀ ରହିଲେ ସେମାନଙ୍କ କଥା କହିପାରିବା। ନିହାତି ପକ୍ଷେ ସେମାନେ ସଙ୍କଟରେ ଅଛନ୍ତି ବନ୍ୟ ପ୍ରାଣୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।